ଥାନାକୁ ଗଲୁ, କୋର୍ଟକୁ ଗଲୁ, ମହିଳା କମିଶନ ଗଲୁ, କିନ୍ତୁ ସଖୀ ସେଣ୍ଟର ଗଲୁ, କିନ୍ତୁ ଯେଉଁ ଜାଗାକୁ ଯାଉ ସବୁ ଜାଗାରେ ଆମେ ନ୍ୟାୟ ପାଉନାହୁଁ।
କାର खेती ना कार है।
ଦୟନୀୟ ଅବସ୍ଥାରେ ନିଜ ପିତାଙ୍କ ଘରେ ରହୁଛନ୍ତି ସ୍ବାମୀ ପରିତ୍ୟକ୍ତା ନମିତା ମହାପାତ୍ର। ନ୍ୟାୟ ପାଇବା ପାଇଁ କରୁଛନ୍ତି ସଂଘର୍ଷ। ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତ ହୋଇ ବର୍ତ୍ତମାନ ଅସହାୟ ଅବସ୍ଥାରେ ନିଜ ପିତାଙ୍କ ନିକଟରେ ବର୍ତ୍ତମାନ ପାତ୍ରମୁଣ୍ଡା ଗାଁରେ ଛୋଟ ଶିଶୁ ସହ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି ନମିତା ମହାପାତ୍ର। 2019ରେ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଏକମ୍ବା ଗାଁର ମୁକୁନ୍ଦ ବିହାରୀ ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। କିନ୍ତୁ ଅଳ୍ପ ଦିନ ମଧ୍ୟରେ ହିଁ ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ମାମୁଁ ଶ୍ୱଶୁର, ନଣନ୍ଦ ମିଶି ନମିତାକୁ ମାନସିକ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଲେ ବୋଲି ନିଜେ ନମିତା ଓ ତାଙ୍କ ପିତା ତ୍ରିନାଥ ମହାପାତ୍ର ଅଭିଯୋଗ କରିଛନ୍ତି।
କୁହନ୍ତୁ ମା।
ମୋ ନାଁ ନମିତା ମହାପାତ୍ର। ମୋର ସ୍ୱାମୀ ନାଁ ହେଉଛି ମୁକୁନ୍ଦ ବିହାରୀ ଦାସ। ମୋତେ ସେ ଶାଶୁ ଶ୍ୱଶୁର ବେଶୀ ଟର୍ଚର୍ କଲେ, ମାରପିଟ କଲେ, ବେଶୀ ଇଏ କରୁଛନ୍ତି। ମୁଁ ନ୍ୟାୟ ପାଇଁ ବୋଲିକିନା ନେଇକି କେତେଠି ବୁଲିଲିଣି। SP ପାଖରେ ଯାଇଛି, ଥାନାରେ ଯାଇଛି, କଲେକ୍ଟର ଅଫିସ୍ ଯାଇଛି, ମା ଘରେ ଯାଇଛି।
ଆଚ୍ଛା, ଆପଣ ମା ଘରେ ଯାଇଛନ୍ତି, ଏସ୍ପିକୁ ମଧ୍ୟ ଜଣାଇଛନ୍ତି, ଥାନାରେ ମଧ୍ୟ ବାରମ୍ବାର ଯାଇଛନ୍ତି?
ହଁ, ଥାନାରେ ମିଶା ବାରମ୍ବାର ଯାଇଛି। ମୋତେ ବେଶୀ ଟର୍ଚର୍ କରୁଛନ୍ତି। ମହିଳା କମିଶନ ମିଶା ଯାଇଛି। ମହିଳା କମିଶନରୁ ଗୋଟେ ନୋଟିସ୍ ଆସିଛି, ସେଟା ମିଶା ମୋତେ ଜଣେଇ ନାହାନ୍ତି। ଥାନାରେ ଗଲେ ପଚାରିଲେ ମୋତେ ବେଶୀ ଟର୍ଚର୍ କରୁଛନ୍ତି।
ଏଇଭଳି କେତେ ବର୍ଷ ହେଲା ତମକୁ ତମ ସ୍ୱାମୀ ଛାଡ଼ି ଦେଇଛନ୍ତି?
ମୁଁ 1/12/2019ରେ ମୁଁ ମ୍ୟାରେଜ୍ ହେଲି। 3 ମାସ ହେଇନଠୁ ମୋତେ ଛାଡ଼ି ଦେଇଛନ୍ତି। ଗର୍ଭ ଅବସ୍ଥାରେ ଥିଲି।
ଆଚ୍ଛା, ତମର ଯୋଉ ମେଣ୍ଟେନାନ୍ସ କରୁଛନ୍ତି କି ନାହିଁ? ଏବେ ସାନ ଝିଅ ଅଛି, ତମ ଖର୍ଚ୍ଚ ପାଣି କିଛି ବୁଝୁଛନ୍ତି ନା ନାହିଁ?
ନାଇଁ, କିଛି ବୁଝୁନାହାନ୍ତି ଆଜ୍ଞା।
ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ତାଙ୍କ ପରିବାର ଲୋକ କହୁଛନ୍ତି ଧନ ସମ୍ପତ୍ତି ଆଣିଲେ ତତେ ଇଏ କହୁଛନ୍ତି, ବେଶୀ ଟର୍ଚର୍ କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ଚୁବେଇ ଦେଇଛନ୍ତି ଛାତି ପାଖରେ।
ହେଲେ ତମେ ବର୍ତ୍ତମାନ ନ୍ୟାୟ ଚାହୁଁଛ?
ହଁ, ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି।
କ'ଣ ପ୍ରୋବ୍ଲେମ୍ ଅଛି ଟିକେ କୁହନ୍ତୁ ଆଜ୍ଞା।
ମୋ ଝିଅକୁ ଆଜ୍ଞା ଏକମା ଗାଁରେ ବିବାହ କରିଥିଲି। ମୋର ସମ୍ବନ୍ଧୀ ହେଉଛି ବାଞ୍ଛାନିଧି ଦାସ। ମୁଁ ଦେବା ଭିତରେ କିନି 3 ମାସ ଭଲ ଚଳିଲେ। 3 ମାସ ପରେ କିନି ମୋ ଝିଅକୁ ତାର ଝିଅ ମଞ୍ଜୁତା ଦାସ କାମୁଡ଼ି ଦେଲା। ରାମଚନ୍ଦ୍ର ଦାସ ମୋତେ ଥରଟେ ମାରିବାକୁ ଗୋଡ଼େଇଲା ତାର ମାମୁଁ। ଏମିତି ଏମିତି କେସ୍ ବି ଥାନାରେ ଦେଲୁ, ଥାନା ବି କିଛି ଶୁଣୁନି। ଥାନା ବି ଆମକୁ ଅତ୍ୟାଚାର କରି ଲାଗିଛି। ଥାନା ଗଲୁ, କୋର୍ଟକୁ ଗଲୁ, ମହିଳା କମିଶନ ଗଲୁ, କିନ୍ତୁ ସଖୀ ସେଣ୍ଟର ଗଲୁ, କିନ୍ତୁ ଯେଉଁ ଜାଗାକୁ ଯାଉ ସବୁ ଜାଗାରେ ଆମେ ନ୍ୟାୟ ପାଉନାହୁଁ। ଆମେ କେମିତି ନ୍ୟାୟ ପାଉ ସେତିକି ଜାଣିବାକୁ ଚାହୁଁଛୁ।
ହେଲେ ଏଇଟା ଏସ୍ପି ଫେସ୍ପି ସମସ୍ତଙ୍କୁ ଆପଣ ଜଣାଇଛନ୍ତି?
ହଁ, ଏସ୍ପି କି ଜଣେଇଛି, କଲେକ୍ଟରକୁ ଜଣେଇଛି, କିନ୍ତୁ କେଉଁ ଜାଗାରେ ନ୍ୟାୟ ପାଇବ ମୁଁ ସେ କଥା ଚିନ୍ତା କରୁଛି। ଆମେ ଗରିବ ଲୋକ ବି।
ଯନ୍ତ୍ରଣା ଅସହ୍ୟ ହେବା ପରେ ନମିତା ବାରମ୍ବାର ଥାନାରେ, ବିଭିନ୍ନ ସ୍ଥାନରେ ଅଭିଯୋଗ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। ବର୍ତ୍ତମାନ ସେ ତାଙ୍କ ଶିଶୁ ଶ୍ରିୟା ସହ ନିଜ ପିତାଙ୍କ ଘରେ ଦୁଃଖ କଷ୍ଟରେ ଜୀବିକା ନିର୍ବାହ କରୁଛନ୍ତି। ଏପରିକି ସେ ଓ ତାଙ୍କ ପିତାଙ୍କ କହିବା ପ୍ରକାରେ ପୋଲିସ ମଧ୍ୟ ସେମାନଙ୍କୁ ଉଚିତ ବ୍ୟବହାର ଦେଇନାହିଁ। ସମାଜସେବୀ କାଞ୍ଚନ ହରିଜନଙ୍କ ସହ ନମିତାଙ୍କ ସାକ୍ଷାତ ହେବା ପରେ କାଞ୍ଚନ ହିଁ ନମିତାଙ୍କ ଦୁଃଖଦ ଘଟଣାକୁ ଗଣମାଧ୍ୟମ ପର୍ଯ୍ୟନ୍ତ ଆଣିଥିଲେ। ନମିତାଙ୍କ ସ୍ୱାମୀ ସହ ନିଜ ଶିଶୁ ଶ୍ରିୟାଙ୍କୁ ମଧ୍ୟ କିଛି ଦେଉନଥିବା ନମିତା ଅଭିଯୋଗ କରିଛନ୍ତି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।